ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲରେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ମୁଁ ଏବେ ସକାଳୁ ଗାଧୋଇ ପାଧେଇକି ଆସିଗଲିଣି, ଘରର ସବୁ କ୍ଲିନିଂ ବଗେରା ସାରିକି। ମୁଁ ସକାଳୁ ଭୋରୁ ହିଁ ଗାଧୋଇ ସାରିଛି, କାହିଁକିନା ଆଜି ଅଛି ବସୁମତୀ ସ୍ନାନ ଦିବସ। ତ ସମସ୍ତଙ୍କୁ ବସୁମତୀ ସ୍ନାନ ଦିବସର ଶୁଭେଚ୍ଛା ଆଉ ଶୁଭକାମନା। ତ ସେଥିପାଇଁ ମୁଁ ଗୋଟେ ଭୋରୁ ହିଁ ସବୁ କାମ ସାରିକି ଗାଧୋଇ ପାଧେଇକି ଆସିଯାଇଛି ଆଉ ନିଜେ ଟିକିଏ ସଜବାଜ ହେଇକି ଆସିଗଲି ଅଳତା ଲଗାଇବା ପାଇଁ। ଅଳତା ଏଠି ମୁଁ ଲଗେଇ ଦେଉଛି। ଅଳତା ଲଗାଇ ସାରିଲା ପରେ ତାପରେ ମୁଁ ଯିବି ଠାକୁର କାମରେ ଲାଗିବି, କାହିଁକିନା ଆଜି ଯେହେତୁ ବସୁମତୀ ସ୍ନାନ, ତ ମହାଲକ୍ଷ୍ମୀ ଯେହେତୁ ମୋ ପାଖରେ ଅଛନ୍ତି, ତ ଲକ୍ଷ୍ମୀ ନାରାୟଣ ମୂର୍ତ୍ତିଙ୍କୁ ଭଲସେ ଗାଧୋଇ ପାଧେଇକି ତାଙ୍କୁ ଶୁଦ୍ଧ ପାଣିରେ ଗାଧେଇକି ତାପରେ ପୂଜା ପୂଜି କରିକି ଟିକେ ଭୋଗ ଲଗେଇବି। ତ ଭୋଗ ପାଇଁ ମୁଁ ଏଠି ପ୍ରସ୍ତୁତ କରୁଛି ମିଠା ଖିଚୁଡ଼ି। ତ ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଗୋଟେ ମୋଟାର କିଛି ଗୋଟେ ପାତ୍ର ନେଉଛି, ଯେଉଁଟା ଆମେ କହୁଛୁ ତାକୁ ତସଲା। ତ ତାକୁ ସେଥିରେ ମୁଁ କିଛି ଘିଅ ଦେଉଛି, ତାପରେ କିଛି ଜିରା ଆଉ କିଛି ଗୋଟା ଗୋଲମରିଚ ଆଉ 2ଟା ତେଜପତ୍ରକୁ ଦୁଇ ଫାଳ କରିକି ପକାଉଛି। ତାପରେ ଏଠି 2ଟା ଗୁଜୁରାତି, ସବୁତକୁ ଟିକେ ହାଲକା ଭାଜି ନେଉଛି, ଅଧିକା ପୋଡ଼ିବେନି, ନହେଲେ ପୋଡ଼ା ସ୍ମେଲ୍ କରିବ। ତାପରେ ଏଠି ମୁଁ କାଜୁ ଆଉ କିସମିସ୍ ସେଥିରେ ଏଡ଼୍ କରୁଛି ଆଉ ଅଳ୍ପ ଗୋଟେ ମୁଠା ପ୍ରାୟ ମୁଗ ଡାଲି। ଯେହେତୁ ଖେଚୁଡ଼ିରେ ଡାଲି ପକାନ୍ତି, କିନ୍ତୁ ମୁଁ ଏଇଟା ଭୋଗ ପାଇଁ ଯେହେତୁ ୟୁଜ୍ କରୁଛି, ସେଥିପାଇଁ ମୁଁ ଏଥିରେ ୟୁଜ୍ କରୁଛି ମୁଗ ଡାଲି। ନହେଲେ ଆପଣ ହରଡ଼ ଡାଲି ବି ୟୁଜ୍ କରିପାରିବେ ଯଦି ଘରେ ଖାଇବା ପାଇଁ ବନାଉଛନ୍ତି। ଯେହେତୁ ମୁଁ ଏଠି ଭୋଗ ପାଇଁ ବନାଉଛି, ତ ସେଥିପାଇଁ ମୁଁ ଗୋଟେ ମୁଗ ଡାଲି ୟୁଜ୍ କରୁଛି। ଗୋଟେ ମୁଠା ପ୍ରାୟ ନେଉଛି, ତା ଅନୁସାରେ ପାଣି ବି ଦେବେ। ତ ମୁଁ ଏଠି ହାଫ୍ କପ୍ ପ୍ରାୟ ମୁଁ ଏଠି ଚାଉଳ, ମାନେ ଯେଉଁ ଆମର ବାସମତୀ ଛୋଟ ଚାଉଳ ଅଛି, ତାକୁ ଏଡ଼୍ କରିବି। ସେ ତା ଅନୁସାରେ ମୁଁ ଏଠି ପାଣି ଦେଉଛି। ମୁଗ ମାନେ ଡାଲି ଆଉ ଚାଉଳର ମାପ ନେଇକି ଆପଣ ପାଣି ଦେବେ। ତ ଏଥିରେ ମୁଁ ଅଳ୍ପ ଚୁଟକି ପ୍ରାୟ ଲୁଣ, ହାଫ୍ ସ୍ପୁନ୍ ପ୍ରାୟ ଏଠି ହଳଦୀ ଗୁଣ୍ଡ ଆଉ ଏଠି ଚିନି, ଆପଣ ଯେତିକି ମିଠା ଖାଉଛନ୍ତି ତା ଅନୁସାରେ ଚିନି ଦେବେ। ତାପରେ ଏଠି ପାଣିଟା ଯେତେବେଳେ ଗରମ ମାନେ ଫୁଟି ଆସିବ, ଏଠି ମୁଁ ଯେଉଁ ଚାଉଳ ଧୋଇକି ରଖିଥିଲି ତାକୁ ଏଡ଼୍ କରିଦେଉଛି। ଏଠି ମୁଁ ନେଇଛି ଚାଉଳ, ମୁଁ ନେଇଛି ହାଫ୍ କପ୍ ପ୍ରାୟ, ମାନେ ଗୋଟେ ବଡ଼ ଗ୍ଲାସ୍ର ଅଧ ଗ୍ଲାସ୍ ଚାଉଳ ନେଇଛି ଆଉ ଅଳ୍ପ ମୁଠାଟେ ମୁଁ ଏଠି ନେଇଛି ମୁଗ ଡାଲି। ତା ଅନୁସାରେ ଏଠି ମୁଁ ପାଣି ବି ଏଡ଼୍ କରିଛି, ଗୋଟେ ଗ୍ଲାସ୍ ପାଣି ଏଡ଼୍ କରିଛି ଆଉ ହାଫ୍ ଗ୍ଲାସ୍ ପାଣି ଦେଇଛି, ଯେହେତୁ ଏଠି ଡାଲି ବି ୟୁଜ୍ କରୁଛି ସେଥିପାଇଁ। ତ ସ୍ଲୋ ଆଞ୍ଚରେ ଫ୍ଲେମ୍ରେ ତାକୁ ଫୁଟାଇବାକୁ ଛାଡ଼ିଦେବେ। ଦେଖିବେ ଆସ୍ତେ ଆସ୍ତେ ଯେତେବେଳେ ସିଏ କୁକ୍ ହେଇକି ଆସିବ, ତାପରେ ଦେଖିବେ ପାଣି ଯେତେବେଳେ ଶୁଖିଯିବ ନା, ତାପରେ ଗ୍ୟାସ୍କୁ ଅଫ୍ କରିଦେବେ। ଆମର ଖିଚୁଡ଼ି ବି ରେଡ଼ି ହେଇଗଲା। ଯେହେତୁ ପୂଜା ମୁଁ ଷ୍ଟାର୍ଟ କରିବା ପୂର୍ବରୁ ହିଁ ମୁଁ ଏଠି ଠାକୁରଙ୍କ ଭୋଗଟା ରେଡ଼ି କରିଦେଲି, ଯେଉଁଟାକି ମୋତେ ପୂଜା କରିବାରେ ଇଜି ହେବ। ତାପରେ ମୁଁ ଏଠି ଆସିଗଲି ଠାକୁରଙ୍କୁ ପୂଜା କରିବା ପାଇଁ। ଆଉ ଏଠି ଘର ଠାକୁରଙ୍କ ଯେତିକି ମୋର ଫଟୋ ସବୁ ଅଛନ୍ତି ନା, ସବୁତକକୁ ପୋଛାପୋଛି କରିଦେବି। ତା ପୂର୍ବରୁ ମୁଁ ଯେତିକି ମୋର ପିତ୍ତଳ ବାସନ ସବୁ ଅଛି, ସବୁତକକୁ ମୁଁ ଏଠି କାଢ଼ି ଦେଉଛି ମାଜିବା ପାଇଁ। ଏଇଠି ମୋର ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଦେଖନ୍ତୁ ଅଛନ୍ତି। ତ ଲକ୍ଷ୍ମୀ ନାରାୟଣ ମୂର୍ତ୍ତିଙ୍କୁ ପ୍ରଥମେ ତାଙ୍କ ସ୍ନାନରୁ, ମାନେ ତାଙ୍କ ଯେଉଁ ଜାଗାରେ ସେ ଅଛନ୍ତି, ତାଙ୍କୁ ମୁଁ କାଢ଼ିଦେଲି, ତାଙ୍କୁ ଆଉ ଗୋଟେ ଜାଗାକୁ ଆଣିଲି ହେରି। ଆଉ ସେ ଯେଉଁ ଖଟୁଳିଟା ଛୋଟ ମାନେ ରୁଖାଟା ଯେଉଁ ଅଛି, ସେଇଟା ନେଇକି ମୁଁ ଧୋଇଦେବି। ତାପରେ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ଟିକେ ସଫା କରିଦେବି। ଯେହେତୁ ପିତ୍ତଳ ମୂର୍ତ୍ତି ମୋର, ତ ତାଙ୍କୁ ବି କ୍ଲିନ୍ କରିବାର ଅଛି ଟିକେ। ମାନେ ଯେହେତୁ ପିତ୍ତଳ ନା, କିଛି ଦିନ ରହିଗଲେ ମାନେ କଳା ଦେଖାଯାଏ, ତ ତାକୁ ମୁଁ ସେଥିପାଇଁ ଟିକେ ସେଇ ଲିକ୍ୱିଡ଼ରେ ହିଁ ପ୍ରଥମେ ଧୋଇ ନେବି, ତାପରେ ଲକ୍ଷ୍ମୀ ନାରାୟଣଙ୍କୁ ଗାଧେଇବି। ଦେଖନ୍ତୁ, ଏଠି ସବୁତକ ବାସନକୁ ମୁଁ ଏଠି କ୍ଲିନ୍ କରିଦେଉଛି ପ୍ରଥମେ। ତାପରେ ମୋର ଧୋଇ ଧାଇ ସବୁ ସରିଲା ପରେ ପାଣି ସବୁ ଯେତିରୁ ମାନେ ନିଗାଡ଼ି ଦେଉଛି। ତାପରେ ଆଣିକି ମୁଁ ଯେଉଁ ଜାଗାରେ ପୂଜା କରିବି, ସେ ଜାଗାରେ ଆଣିକି ରଖିଦେଉଛି। ନେକ୍ସଟ ମୋର ଯେତିକି ମାନେ ଯେତିକି ଢାଳ ଅଛି ନା, ସେ ମାନେ ସେଥିରେ ହିଁ ମୁଁ ପାଣି ସବୁତକ ଭଲର ମାନେ ଭଲ ପାଣି ଆଣିକି ପୂଜା କରିବା ପାଇଁ ରଖିଦେଉଛି ସବୁତକ ଢାଳରେ। ତାପରେ ମୋର ଘର ଫ୍ରଣ୍ଟରେ ମୁଁ ଏଠି ଫୁଲ ଦେଇକି ଟିକେ ଚନ୍ଦନ ସିନ୍ଦୁର ଲଗେଇକି ଫ୍ରଣ୍ଟରେ ମୁଁ ଏଠି ରଖିଦେଉଛି ଲକ୍ଷ୍ମୀ ନାରାୟଣଙ୍କ ନାଁ କହିକି। ତାପରେ ସବୁ ଯେତିକି ମୋର ଏଠି ଫଟୋ ସବୁ ଅଛି, ଫଟୋ ଯେତିକି ମୋର ପୂଜା ମୁଁ କରେ ନା, ସବୁତକ ଠାକୁରଙ୍କୁ ପ୍ରଥମେ ଗୋଟେ ଓଦା କନାରେ ପୋଛି ଦେଉଛି। ତାପରେ ଶୁଖିଲା କନାରେ ତାଙ୍କୁ ପୋଛିକି ଚନ୍ଦନ ସିନ୍ଦୁର ଲଗେଇ ଦେଉଛି। ମୁଁ ଏଇ କାମଟା ପ୍ରଥମେ ସାରିଦେବି, ତାପରେ ମୋର ଲକ୍ଷ୍ମୀ ନାରାୟଣ ମୂର୍ତ୍ତିଙ୍କୁ ଶୁଦ୍ଧ ପାଣିରେ ତାଙ୍କୁ ସ୍ନାନ କରିଦେବି। ତାପରେ ମୋର ଏଠି ବାଳକୃଷ୍ଣ ବି ଅଛନ୍ତି, ତାଙ୍କୁ ବି ସ୍ନାନ କରିଦେବି। ଯେହେତୁ ବାଳକୃଷ୍ଣ ସେ ଛୋଟ ଅଛନ୍ତି, ଯେହେତୁ ବାଳକୃଷ୍ଣ, ତ ତାଙ୍କୁ ଶେଷରେ ମୁଁ ତାଙ୍କୁ ସ୍ନାନ କରିବି। ସେଥିପାଇଁ ଏଠି ଦେଖନ୍ତୁ, ଜଗନ୍ନାଥଙ୍କ ଫଟୋଟା କେତେ ସୁନ୍ଦର ଦେଖାଯାଉଛି ନା? ମୋତେ ବହୁତ ବଢ଼ିଆ ଲାଗେ ଜଗନ୍ନାଥଙ୍କ ଫଟୋଟା। ମୁଁ ନା ସବୁତକ ଫଟୋକୁ ନା ମୁଁ ମାନେ ଜରିରେ ହିଁ ସବୁତକ ମୁଁ ଷ୍ଟିକର୍ ଲଗେଇ ଦେଇଛି। ଯେହେତୁ ଫଟୋ ନା ଖରାପ ହେଇଯାଏ ବହୁତ ଦିନ ରହିଗଲା ପରେ ପାଣି ସେଥିରେ ଲାଗିକି, ତ ମୁଁ ସେଥିପାଇଁ ଏଠି ମୁଁ ସବୁତକ ନା ଫଟୋରେ ଜରିରେ ଷ୍ଟିକର୍ ଲଗେଇ ଦେଇଛି। ମୋ ପାଖରେ ପ୍ଲେନ୍ ଜରି ଯେତେବେଳେ ବି ଆସେ, ତ ସେତେବେଳେ ମୁଁ ଗୋଟେ ଗୋଟେ ନିଜେ ସଂଗ୍ରହ କରିକି ସବୁତକ ଫଟୋରେ ମୁଁ ତାକୁ ଜରିରେ ଷ୍ଟିକର୍ ଲଗେଇ ଦେଇଛି, ଯେଉଁଟାକି ଯେତେବେଳେ ବି ପୂଜା କଲେ ପାଣି ସେ ମାନେ ପଡ଼ିଯାଏ, ତ ପାଣି ପଡ଼ିଲେ କିଛି ବି ଖରାପ ହୁଏନି। ମୁଁ ମୋତେ ଖାଲି ପୋଛିଦେଲେ ମାନେ ସଫା ହେଇଯାଆନ୍ତି। ଦେଖନ୍ତୁ, ଏଠି ଚନ୍ଦନ, ମୁଁ ଚନ୍ଦନ ଗୁଣ୍ଡ ମୋ ପାଖରେ ଅଛି, ତ ଚନ୍ଦନ ଗୁଣ୍ଡରେ ହିଁ ପାଣି ସେଥିରେ ଏଡ଼୍ କରିକି ସବୁତକ ଫଟୋକୁ ମୁଁ ଏଠି ଚନ୍ଦନ ସିନ୍ଦୁର ଲଗେଇଦେବି। ଆଉ ତାପରେ ମୁଁ ଲକ୍ଷ୍ମୀ ନାରାୟଣଙ୍କୁ ତାପରେ ସ୍ନାନ କରେଇବି। ଯେହେତୁ ଆଜି ବସୁମତୀ ସ୍ନାନ, ତ ବସୁମତୀ ସ୍ନାନ ହେଉଛି ଆମ ରଜ ପର୍ବର ଅନ୍ତିମ ଦିବସ। ମାନେ ରଜ ଆମର ହେଲା 4 ଦିନ, ମାନେ କେଉଁ କେଉଁ ଜାଗାରେ ନା 3 ଦିନ ପାଳନ କରନ୍ତି, କେଉଁ କେଉଁ ଜାଗାରେ 4 ଦିନ ପାଳନ କରୁଛନ୍ତି। କିନ୍ତୁ ଆମେ ଯେଉଁ ଜାଗାରୁ ବିଲଙ୍ଗ କରୁଛୁ, ତ ଆମର ଏଥିରେ 4 ଦିନ ପାଳନ କରନ୍ତି। ଫାଷ୍ଟ ରଜ ହେଲା ପହିଲି ରଜ, ସେକେଣ୍ଡ ରଜ ହେଲା ରଜ ସଂକ୍ରାନ୍ତି, ଥାର୍ଡ଼ ରଜ ହେଲା ଶେଷ ରଜ, ଆଉ ଫୋର୍ଥ ରଜରେ ହେଲା ସିଏ ହେଲା ବସୁମତୀ ସ୍ନାନ ଦିବସ, ଯେଉଁଟାକି ଆମେ କେହି କେହି କୁହନ୍ତି କି ମାନେ ଏଇଟା ଧରା ସ୍ନାନ କହୁଛନ୍ତି କେହି କେହି, କେହି କେହି ମହାଲକ୍ଷ୍ମୀ ସ୍ନାନ, କେହି କେହି ମହାଲକ୍ଷ୍ମୀ ଗାଧୁଆ କହୁଛନ୍ତି, କେହି କେହି ଶୁଦ୍ଧ ସ୍ନାନ ରୂପେ ମଧ୍ୟ ପାଳନ କରୁଛନ୍ତି। ଆଉ ଏହି ଦିନ ନା ବସୁମତୀ ସ୍ନାନ ଦିବସରେ ଧରଣୀ ମାତାଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ ହୋଇଥାଏ। ଆଉ ଏଇ ଦିବସରେ ନା ମାନେ ବସୁମାତା ରଜସ୍ୱଳା ହୋଇ ଶୁଦ୍ଧ ସ୍ନାନ ପରେ ସ୍ୱଜନ କ୍ଷମତାଶୀଳ ଅର୍ଥାତ୍ ଶସ୍ୟ ବୀଜ ଧାରଣକାରିଣୀ ହୋଇପାରିଥାନ୍ତି। କାହିଁକିନା ଏଇ ଦିନଠୁ ହିଁ ଆମ ମାନେ ଖାସ କରିକି ଓଡ଼ିଶା ରାଜ୍ୟରେ ବର୍ଷା ଷ୍ଟାର୍ଟ ହେଇଯାଏ, ବର୍ଷା ଋତୁ। ତ ଏଇ ଦିନ ଧରା ମାନେ ଆମର ଧରଣୀ ରାଣୀ ଚାରିଆଡ଼େ ମାନେ ସବୁଜ ଧରା ହେଇଥାନ୍ତି, ଯେଉଁଟାକି ଫୁଲ ମାନେ ଫଳ ପୁରା ସବୁ ଚାରିଆଡ଼େ ଦେଖିବେ ପୁରା ସୁନ୍ଦର ଦେଖାଯାଆନ୍ତି। ଏଇ ଦିନଠୁ ହିଁ ଷ୍ଟାର୍ଟ ହେଇଯାଏ ଆମର ଯେତିକି ଚାଷବାସ ସବୁ କାମ। ତ ଏଇ ଦିନ ଆମ ମାନେ ଏଇ ଯେଉଁ ବସୁମତୀ ସ୍ନାନ ଦିବସରେ ମାନେ ଆମର ଯେଉଁ ବସୁଧରା ବା ଲକ୍ଷ୍ମୀକୁ ସ୍ନାନ କରାଯାଏ ଏଇ ଦିନରେ। ଯେହେତୁ 3 ଦିନ ସେ ମାନେ ରଜସ୍ୱଳା ହୋଇଥାନ୍ତି, ତ 3 ଦିନ ପରେ 4 ଦିନ ଦିନ ଏଇ ଦିନ ଲକ୍ଷ୍ମୀଙ୍କୁ ସ୍ନାନ କରାଯାଏ କିମ୍ବା ଆମର ବସୁମାତାକୁ ମଧ୍ୟ ସ୍ନାନ କରନ୍ତି। ସେଥିପାଇଁ ଯିଏ ବି ମାନେ ନିଜ ଘରେ ଯଦି ଲକ୍ଷ୍ମୀଙ୍କ ମୂର୍ତ୍ତି, ମାନେ ମୂର୍ତ୍ତି, ପିତ୍ତଳ ମୂର୍ତ୍ତି କିମ୍ବା ଯାହା ବି ରଖିଥାନ୍ତି, ତ ତାଙ୍କୁ ମଧ୍ୟ ମାନେ ଶୁଦ୍ଧ ପାଣିରେ କିମ୍ବା ଗଙ୍ଗା ପାଣିରେ ସେଥିରେ ହଳଦୀ, ଚନ୍ଦନ ସବୁ ପକାଇକି ସେଥିରେ ସ୍ନାନ କରାନ୍ତି। ସେଥିପାଇଁ ମୋ ପାଖରେ ବି ଯେହେତୁ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଯେହେତୁ ଲାଗିକି ରହିଛି, ତ ସେ ମାନେ ଲକ୍ଷ୍ମୀ ନାରାୟଣଙ୍କୁ ଦୁଇ ଜଣ ଯାକଙ୍କୁ ମୁଁ ଏଠି ସ୍ନାନ କରିଦେଉଛି। ଏଠି ନା ପ୍ରଥମେ ଚନ୍ଦନ ଲଗାଉଛି ଲକ୍ଷ୍ମୀ ନାରାୟଣଙ୍କୁ, ତାପରେ ଏଠି ମୋ ପାଖରେ ହଳଦୀ ଅଛି, ତ ହଳଦୀ ଟିକେ ଲଗାଇ ଦେଉଛି। ତାପରେ ଏଠି ଗଙ୍ଗା ପାଣିରେ, ଗଙ୍ଗା ପାଣି ଆଉ ଅଳ୍ପ ଟିକେ ପାଣି ଦେଇକି ମୁଁ ଏଠି ଫୁଲ ଦ୍ୱାରା ସ୍ନାନ କରିଦେଉଛି ଲକ୍ଷ୍ମୀ ନାରାୟଣଙ୍କୁ। ତାପରେ ଗୋଟେ ସଫା କପଡ଼ାରେ ପୋଛି ନେବି। ପୋଛିକି ତାଙ୍କୁ ତାପରେ ବସ୍ତ୍ର, ସଫା ବସ୍ତ୍ର କିମ୍ବା ନୂଆ ବସ୍ତ୍ର ପିନ୍ଧେଇଦେବି। ପ୍ରତିବର୍ଷ ମୁଁ ଏମିତି ହିଁ କରେ। ଆଉ ବହୁତ ଜାଗାରେ ନା ଆମର ଶିଳପୁଆ ଯେଉଁ ଥାଏ ନା, ଶିଳପୁଆଙ୍କୁ ମଧ୍ୟ ପୂଜା କରାନ୍ତି ସେଇଦିନ। ଶିଳପୁଆ ଆଉ ଯେଉଁ ଚାଷ କରନ୍ତି, ଯେଉଁ ମାନେ ଯେଉଁ ଯେଉଁ ଦ୍ୱାରା ଆମ ଚାଷ କରାହୁଏ, ମାନେ ସେମାନଙ୍କୁ ମଧ୍ୟ ପୂଜା କରାହୁଏ। ଆଉ ଯେହେତୁ ଆମେ ବାହାର ଜାଗାରେ ଅଛୁ, ତ ଆମ ପାଖରେ ଯେହେତୁ ଲକ୍ଷ୍ମୀ ନାରାୟଣ ମାନେ ଅଛନ୍ତି, ତ ତାଙ୍କୁ ହିଁ ଆମେ ପୂଜା କରୁ। ଦେଖନ୍ତୁ, ମୁଁ ଏଠି ଲକ୍ଷ୍ମୀ ନାରାୟଣଙ୍କୁ ପ୍ରଥମେ ସ୍ନାନ କରିଦେଲି। ତାପରେ ଏଠି ଚନ୍ଦନ ଦେଇ, ଚନ୍ଦନ ମାନେ ନାରାୟଣଙ୍କୁ ଲଗେଇଲି, ତାପରେ ଲକ୍ଷ୍ମୀଙ୍କୁ ଲଗେଇବି। ତାପରେ ଏଠି ସିନ୍ଦୁର ଲକ୍ଷ୍ମୀଙ୍କୁ ମୁଁ ଲଗେଇବି, ଲକ୍ଷ୍ମୀଙ୍କ ମୁଖରେ ଆଉ ତାଙ୍କର ହାତରେ ଲଗେଇଦେବି। ତାପରେ ଯେଉଁ ମାନେ ଯେଉଁ ରୁଖାରେ ମୁଁ ଏଠି ଲକ୍ଷ୍ମୀ ନାରାୟଣଙ୍କୁ ମୁଁ ଖଟୁଳିରେ ମାନେ ଯେଉଁ ଏଥିରେ ଲକ୍ଷ୍ମୀ ନାରାୟଣଙ୍କୁ ମୁଁ ଏଠି ବସାଏ, ସେଇଠି ଗୋଟେ ସଫା କପଡ଼ା କିମ୍ବା ନୂଆ କପଡ଼ା ସେଇଠି ମୁଁ ରଖିଦେଉଛି। ତାପରେ ମୁଁ ଏଠି ଲକ୍ଷ୍ମୀ ନାରାୟଣଙ୍କୁ ବସ୍ତ୍ର ପିନ୍ଧେଇକି ତାଙ୍କୁ ମୁଁ ଏଠି ଫୁଲ, ଚନ୍ଦନ, ସିନ୍ଦୁର ଦେଇକି ତାଙ୍କୁ ମୁଁ ପୂଜା କରିଦେବି। ତାପରେ ତାଙ୍କ ସ୍ନାନରେ ତାଙ୍କୁ ରଖିଦେବି। ଦେଖନ୍ତୁ, ଏଠି ଫୁଲ ମୁଁ ଦେଉଛି। ଏଇଠି ନା ମୋ ପାଖରେ ଅପରାଜିତା ଫୁଲ ଯେହେତୁ ମୋ ପାଖରେ ଥିଲା, ଧଳା ଅପରାଜିତା, ତ ଧଳା ଅପରାଜିତା ତ ଲକ୍ଷ୍ମୀଙ୍କର ପ୍ରିୟ, ତ ଏଠି ଲକ୍ଷ୍ମୀଙ୍କୁ ମୁଁ ଦେଇଦେଉଛି। ଆଉ କିଛି ଟଗର ଫୁଲ ଆଉ କିଛି ଯେଉଁ ଫୁଲ ମୋ ପାଖରେ ଆଭେଲେବୁଲ୍ ଅଛି, ସେ ଫୁଲ ହିଁ ମୁଁ ଏଠି ଦେଇଦେଉଛି। ଦେଖନ୍ତୁ, ତାପରେ ତାଙ୍କ ସ୍ନାନରେ ମୁଁ ତାଙ୍କୁ ରଖିଦେବି। କେତେ ସୁନ୍ଦର ଦେଖାହେଲେ ନା? ଆଉ ଏ ଯେଉଁ ମୁଁ ଲକ୍ଷ୍ମୀଙ୍କ ନାଁରେ ଏଠି ଚୁଡ଼ି ମଧ୍ୟ ରଖିଦେଇଛି, ନାଲି ଶଙ୍ଖା ଚୁଡ଼ି। ତାପରେ ଏଠି ପାଣି ବି ମୁଁ ଏଠି ରଖେ ସବୁବେଳେ ଲକ୍ଷ୍ମୀ ନାରାୟଣଙ୍କ ନାଁରେ। ଏଠି ଦେଖନ୍ତୁ, ଲକ୍ଷ୍ମୀଙ୍କର ମୋର ଗୋଟେ ଫ୍ରେମ୍ ଅଛି, ତ ତାଙ୍କୁ ମୁଁ ପୂଜା କରେ ସବୁବେଳେ। ତାପରେ ଏଠି ଲକ୍ଷ୍ମୀ ନାରାୟଣ ଯେହେତୁ ଆମର ମାନେ ପଇସା, ଟଙ୍କା ପଇସା ଆମର ଲକ୍ଷ୍ମୀ ହିଁ ଆମେ ପୂଜା କରୁ, ତ ସେଥିପାଇଁ କିଛିଟା ପଇସା ଏଇଟା ମୁଁ ଗୋଟେ ମାନେ ଷ୍ଟିଲ୍ ଗୋଟେ କପ୍ରେ ତାକୁ ମୁଁ ପଇସା କିଛିଟା ନୂଆ ପଇସା ରଖିଛି। ସେଥିରେ ଚନ୍ଦନ ସିନ୍ଦୁର ଲଗେଇ ମଧ୍ୟ କିଛି ଫୁଲ ଦେଇଦେଉଛି। ତାପରେ ଏଠି ବାଳକୃଷ୍ଣଙ୍କୁ ମଧ୍ୟ ଗାଧା ମାନେ ତାଙ୍କୁ ମଧ୍ୟ ଏମିତି ଶୁଦ୍ଧ ପାଣିରେ ଚନ୍ଦନ ଆଉ ଗଙ୍ଗା ପାଣିରେ, ମୁଁ ଗଙ୍ଗା ପାଣି ଆଉ ଅଳ୍ପ କିଛିଟା ଶୁଦ୍ଧ ପାଣିରେ ଗାଧେଇ ଦେଲି ବାଳକୃଷ୍ଣଙ୍କୁ। ଆଉ ଏଠି ତାପରେ ବାଳକୃଷ୍ଣଙ୍କୁ ମଧ୍ୟ ନୂଆ ବସ୍ତ୍ର ପିନ୍ଧେଇ ଦେଲି। ଆଉ ଏଠି ତାଙ୍କର ଯେତିକି ଅଳଙ୍କାର ସବୁ ଅଛି ନା, ସବୁତକ ପିନ୍ଧେଇ ଦେଉଛି, ମୁକୁଟ ପିନ୍ଧେଇ ଦେଉଛି। ତାପରେ ତାଙ୍କ ବଂଶୀ ତାଙ୍କୁ ଦେଇଦେବି। ଆଉ ତାଙ୍କର ଯେଉଁ ମାନେ ଚୁଡ଼ି ଯେଉଁ ଥାଏ, ସେଇଟା ବି ଲଗେଇଦେବି। ତାପରେ ଚନ୍ଦନ ଫୁଲ ସବୁ ଦେଇକି ତାଙ୍କୁ ମାନେ ସବୁ ସଜାସଜି କରିକି ବାଳକୃଷ୍ଣଙ୍କୁ ମଧ୍ୟ ତାଙ୍କ ସ୍ଥାନରେ ତାଙ୍କୁ ରଖିଦେବି। ଆଉ ଯେହେତୁ ବାଳକୃଷ୍ଣଙ୍କ ପ୍ରିୟ ହେଲା ମାନେ ମୟୂର ପିଞ୍ଛ, ତ ଛୋଟ ଗୋଟେ ପିଞ୍ଛଟେ ମୁଁ ରଖିଛି। ସେଇଟା ବାଳକୃଷ୍ଣଙ୍କ ମାନେ ମୋର ଯେଉଁ ପିତ୍ତଳ ମୂର୍ତ୍ତି ଅଛନ୍ତି ବାଳକୃଷ୍ଣ, ତାଙ୍କ ପାଖରେ ଗୋଟେ ଛୋଟ ମାନେ ମୟୂର ପିଞ୍ଛ ମୁଁ ରଖିଦେଇଛି। ଆଉ ଏଠି ତାଙ୍କୁ ମଧ୍ୟ ଫୁଲ ଟିକେ ଦେଇଦେଉଛି। ଆଉ ଅପରାଜିତା ଫୁଲ, ଧଳା ଆଉ ନୀଳ ଅପରାଜିତା ମୋ ପାଖରେ ଯେହେତୁ ଆଭେଲେବୁଲ୍ ଥିଲା, ଯାହା ବି ମୋର ଅଛି ତାକୁ ମୁଁ ସେଠି ତାଙ୍କୁ ମୁଁ ସଜାସଜି କରିକି ତାଙ୍କ ସ୍ଥାନରେ ମୁଁ ତାଙ୍କୁ ରଖିଦେବି। ତାପରେ ମୁଁ ଗୋଟେ ଭୋଗ ପାଇଁ ରେଡ଼ି କରିବି। ଦୀପ ମାନେ ଦୀପ ଧୂପ ଯାହା ବି ଦେବି, ସେଇଟା ସବୁ ରେଡ଼ି କରିବି। ତାପରେ ଭୋଗ ପାଇଁ ଏଠି ଦେଖନ୍ତୁ, ଭୋଗ ମୁଁ ଯେହେତୁ ଖେଚୁଡ଼ି କରିଥିଲି ଆଉ ମୋ ପାଖରେ ଥିଲା ଆପେଲ୍ ଥିଲା, ତ ସେଇ ଆପେଲ୍କୁ ହିଁ କାଟିକି ଭୋଗ ପାଇଁ ମୁଁ ଏଠି ରଖିଦେଉଛି। ସବୁତକ ଭୋଗ ଭିତରୁ ମୁଁ ଏଠି ଦେଇଛି ଲକ୍ଷ୍ମୀ ନାରାୟଣଙ୍କୁ ଆଉ ଗଣେଶଙ୍କ ପାଖରେ, ଆଉ ଯାହା ବି ମୋର ଫଟୋ ଅଛନ୍ତି ସବୁ ମାନେ ସବୁ 33 କୋଟି ଦେବତାଙ୍କ ନାଁରେ ଗୋଟେ ପୂଜା ଥାଳି କରିଛି, ଆଉ ଗୋଟେ ଗଣେଶଙ୍କ ନାଁରେ, ଆଉ ଗୋଟେ ଲକ୍ଷ୍ମୀ ନାରାୟଣଙ୍କ ନାଁରେ, ଆଉ ବାଳକୃଷ୍ଣଙ୍କ ନାଁରେ, ଆଉ ଗୋଟେ ଅଛି ଆମର ବୃନ୍ଦାବତୀଙ୍କ ନାଁରେ ମୁଁ ଗୋଟେ ପୂଜା କରୁଛି। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ସ୍କିପ୍ ନ କରିକି ଦେଖନ୍ତୁ, ଦେଖିଲେ ଜାଣିପାରିବେ ମୁଁ କେମିତି କ'ଣ ପୂଜା କରୁଛି। ଏଠି ସବୁ ଠାକୁରଙ୍କୁ ଫୁଲ ଦେଇଦେଉଛି, ତାପରେ ଏଠି ବାଳକୃଷ୍ଣଙ୍କୁ ତୁଳସୀ ଦେଉଛି। ଆଉ ଜଟ ଥିଲା ଯେହେତୁ ମୋ ପାଖରେ, ତ ଟିକେ ମହାଦେବଙ୍କୁ ମଧ୍ୟ ଟିକେ ଜଟ ଦେଇଦେଉଛି, ରାଧାକୃଷ୍ଣଙ୍କୁ ମଧ୍ୟ ଟିକେ ତୁଳସୀ ଦେଉଛି। ତାପରେ ଦୀପ ସବୁ ମୁଁ ରେଡ଼ି କରିସାରିଛି ପୂର୍ବରୁ ହିଁ, ତ ଦୀପ ଏଠି ମୁଁ ଜଳେଇ ଦେଉଛି। ତାପରେ ମୁଁ ମୋର ପୂଜା ଷ୍ଟାର୍ଟ କରିଦେବି। ଏଠି ଗୋଟେ ଦୀପ ନା, ସବୁ ଠାକୁରଙ୍କ ପାଇଁ ଗୋଟେ ଦୀପ, ଆଉ ଗୋଟେ ଦୀପ ଲକ୍ଷ୍ମୀ ନାରାୟଣଙ୍କ ନାଁରେ ମୁଁ ଗୋଟେ କରିଛି, ଦୁଇଟା ଦୀପ କରିଛି। ତାପରେ ଏଠି ମୁଁ ଦୀପ ଠାକୁରଙ୍କୁ ଦେଖେଇ ଦେଉଛି। ଦୀପ ଧୂପ ସବୁ ଠାକୁରଙ୍କୁ ଏଠି ମୁଁ ଦେଖେଇ ସାରିଲା ପରେ ତାପରେ ମୁଁ ଆସିଗଲି ଏଠି ଭୋଗ ଚଢ଼େଇବା ପାଇଁ। ତ ଗଣେଶଙ୍କ ନାଁରେ ପ୍ରଥମ ଭୋଗ ଦେଲି, ତାପରେ ମୁଁ ଏଠି ସବୁ ଠାକୁରଙ୍କ ନାଁରେ ଗୋଟେ ଭୋଗ ମୁଁ ଚଢ଼େଇଲି, ତାପରେ ବାଳକୃଷ୍ଣଙ୍କ ନାଁରେ, ତାପରେ ଲକ୍ଷ୍ମୀ ନାରାୟଣଙ୍କ ନାଁରେ ଏଠି ମୁଁ ଭୋଗ ଚଢ଼େଇ ଦେଉଛି। ସବୁ ଠାକୁରଙ୍କ ପାଖରେ ମୁଁ ଭୋଗ ଚଢ଼େଇକି ପରିଶେଷରେ ମୁଁ ଏଠି ଆଳତି ଲଗାଉଛି। ଆଳତି ମୁଁ ଏଠି କରିସାରିଲା ପରେ, ଏଠି ମୁଁ ସବୁ ଦେବତାଙ୍କୁ ଆଳତି ଦେଖାଇ ସାରିଲା ପରେ, ତାପରେ ବାହାର ଦେବତାଙ୍କୁ ମଧ୍ୟ ଟିକେ ଆଳତି ଦେଖାଇଦେବି, ଘର ଚାରିପାଖ ଟିକେ ଆଳତି ବୁଲେଇଦେବି। ପରିଶେଷରେ ତାପରେ ମୁଁ ଏଠି ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଯିବି ତାପରେ ବୃନ୍ଦାବତୀଙ୍କୁ ଆଉ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ପାଇଁ। ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖିବେ ଆପଣମାନେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋତେ ଆପଣମାନଙ୍କୁ ଏମିତି ସପୋର୍ଟ କରିଚାଲିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯିଏ ନୂଆ ଅଛନ୍ତି, ପ୍ଲିଜ୍ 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 ରିକ୍ୱେଷ୍ଟ କରି କହୁଛି, ମୋ ଚ୍ୟାନେଲକୁ ପ୍ଲିଜ୍ ଏବେ ହିଁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓଟା ସମସ୍ତଙ୍କୁ ସେୟାର କରନ୍ତୁ। ଗୋଟେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟ ଦେଖିକି ମୋତେ ବହୁତ ବଢ଼ିଆ ଲାଗେ ଆଉ ଏମିତି ମୋଟିଭେଟ୍ ମାନେ ଇଚ୍ଛା ହୁଏ ଆଉ ଭିଡ଼ିଓ ବନେଇବା ପାଇଁ। ତ ସିଓର ଗୋଟେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ଏଠି ଦେଖନ୍ତୁ, ବୃନ୍ଦାବତୀଙ୍କୁ ଏଠି ପାଣି ମୁଁ ଚଢ଼େଇ ଦେଲି। ପାଣି ଚଢ଼େଇ ସାରିଲା ପରେ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଚଢ଼େଇ ଦେଲି। ଚନ୍ଦନ ସିନ୍ଦୁର ଏଠି ମୁଁ ବୃନ୍ଦାବତୀଙ୍କ ନାଁରେ ଲଗେଇଦେଲି। ତାପରେ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ନାଁ ତାଙ୍କ ମାନେ ସୂର୍ଯ୍ୟ ନାରାୟଣ କହିକି ଏଠି ମୁଁ ଚନ୍ଦନ ସିନ୍ଦୁର ଲଗେଇ ଦେଉଛି। ତାପରେ ଫୁଲ ଦେବି। ଫୁଲ ଚଢ଼େଇ ସାରିଲା ପରେ ତାପରେ ମୁଁ ଗୋଟେ ଭୋଗ ଲଗେଇଦେବି। ଦୀପ ଦେଇ ସାରିଲା ପରେ ତାପରେ ଭୋଗ ଲଗେଇଦେବି। ଦେଖନ୍ତୁ, ଆଉ ଏଇଠି ମୁଁ ପୂଜା କଲାବେଳେ ଏତେ ପବନ ହେଉଥିଲା ନା, ଖାଲି ଡର ଲାଗୁଥିଲା ଦୀପଟା କାଳେ ଲିଭି ନ ଯିବ, ସେଥିପାଇଁ ସେଇ ଡର ମାନେ ଲାଗୁଥିଲା। ଦେଖିପାରୁଥିବେ ଦୀପଟା କେତେ ଜୋରରେ ହଲୁଛି, ପବନ ବି ସେମିତି ଜୋରରେ ହେଉଥିଲା। ଆଉ ସୂର୍ଯ୍ୟ ମଧ୍ୟ ଯେହେତୁ ମୋ ଆଗରେ ହିଁ ଥିଲେ, ତ ପୂଜା କରିବାକୁ ମଧ୍ୟ ବହୁତ ଗୋଟେ ମାନେ ଶାନ୍ତି ଲାଗୁଥିଲା। ତାପରେ ଦେଖନ୍ତୁ, ଏଠି ମୁଁ ଭୋଗ ଚଢ଼େଇ ଦେଉଛି ବୃନ୍ଦାବତୀ ଆଉ ଗ୍ରାମଦେବୀ ସୂର୍ଯ୍ୟ ଦେବତାଙ୍କ ନାଁରେ କହିକି। ଦେଖନ୍ତୁ, ମୋର ଏଠି ମଧ୍ୟ ବୃନ୍ଦାବତୀଙ୍କ ମାନେ ପୂଜା ବି ସମ୍ପୂର୍ଣ୍ଣ ହେଇଗଲା। ତାପରେ ମୁଁ ଏଠି ଯିବି ଟିକେ ମାନେ ଛାଡ଼ିଦେବି, କାହିଁକି ନା ଭୋଗ ଯେହେତୁ ମାନେ ଠାକୁରଙ୍କ ପାଖରେ ଲଗେଇଛେ, ଟିକେ 5-10 ମିନିଟ୍ ଆମେ ଛାଡ଼ିଦେବାଟା ନିହାତି ଜରୁରୀ। 5-10 ମିନିଟ୍ ପରେ ତାପରେ ମୁଁ ଏଠି ଦେଖନ୍ତୁ ମୁଣ୍ଡିଆ ମାରିକି ମୁଁ ଏଠି ମୋର ପୂଜା ଶେଷ କରୁଛି। ଯେକୌଣସି ବି ପୂଜା କରନ୍ତୁ ନା କାହିଁକି, ପରିଶେଷରେ ଆପଣମାନେ ସୂର୍ଯ୍ୟ ଦେବତାଙ୍କୁ ନିହାତି ପୂଜା କରିବାଟା ଜରୁରୀ। ଆଉ ବୃନ୍ଦାବତୀଙ୍କୁ ବି ପାଣି ଚଢ଼େଇବାଟା ନିହାତି ଜରୁରୀ। ସେତିକି କରିଲେ ଯାଇକି, ଯେମିତି ଆମ ଗଣେଶଙ୍କୁ ପ୍ରଥମ ପୂଜା ହୁଏ, ଶେଷରେ ଆମେ ବୃନ୍ଦାବତୀ ଆଉ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ପୂଜା କରାଯାଏ। ସେ ପୂଜା ଶେଷ ମାନେ ତାଙ୍କ ବିନା ପୂଜା ସମ୍ପୂର୍ଣ୍ଣ ହୁଏନି। ତ ସିଓର ଯେତେବେଳେ ଆପଣ ଯେଉଁ ପୂଜା ବି କରନ୍ତି, ପ୍ରଥମେ ଗଣେଶଙ୍କୁ ପୂଜା କରନ୍ତୁ, ତାପରେ ପରିଶେଷରେ ଆମର ବୃନ୍ଦାବତୀ ଆଉ ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ। ମୁଁ ବି ସେଇଆ ହିଁ କରେ। ଆଉ ଦେଖନ୍ତୁ, ମୋ ଲକ୍ଷ୍ମୀ ନାରାୟଣ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ପୂଜାଟା, ପ୍ଲିଜ୍ ଗୋଟେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯିଏ ସିମ୍ପଲ୍ ଭାବେ ମାନେ ଭୋଗ କ'ଣ ଭାବୁଛନ୍ତି, ଭୋଗ କ'ଣ ଚଢ଼େଇବି, ମାନେ ଏମିତି ଖେଚୁଡ଼ି, ମିଠା ଖେଚୁଡ଼ି କରିକି ମଧ୍ୟ ଆପଣ ଭୋଗ ଲଗାଇ ପାରିବେ ଠାକୁରଙ୍କ ନାଁରେ। ଦେଖନ୍ତୁ, ମୋ ବାଳକୃଷ୍ଣ, ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲକ୍ଷ୍ମୀ, ଆଉ ଏଠି ମାନେ ହନୁମାନ ଆଉ ରାଧାକୃଷ୍ଣଙ୍କ ଫଟୋ, ଆଉ ରାମ, ମାନେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ମଧ୍ୟ ଗୋଟେ ଫଟୋ ଅଛନ୍ତି। ଆଉ ଏଠି ସାଇବାବାଙ୍କର ବି ଗୋଟେ ମୂର୍ତ୍ତି ଅଛି, ଗଣେଶଙ୍କ ମୂର୍ତ୍ତି ଅଛି। ଏତିକି ହିଁ ମୁଁ ରଖିଛି, ଆଉ ବେଶୀ କିଛି ରଖିନି। ଗୋଟେ ବାଳକୃଷ୍ଣଙ୍କ ମୂର୍ତ୍ତି ତ ଦେଖିଛନ୍ତି, ମୁଁ ମାନେ ସ୍ନାନ କରେଇଥିଲି। ଏମିତି ହିଁ ମୋର ଘର ଠାକୁରଙ୍କ ମାନେ ମୁଁ ପୂଜା କରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟା କେମିତି ଲାଗିଛି ମଧ୍ୟ ପ୍ଲିଜ୍ ମୋତେ କମେଣ୍ଟ କରିକି ସିଓର ଜଣାଇବେ। ତାପରେ ମୁଁ ମୋର ଲୁଗା ମାନେ ଶାଢ଼ୀ ଯେଉଁ ପିନ୍ଧିଥିଲି ତାକୁ ଚେଞ୍ଜ କରିଦେଲି। ଚେଞ୍ଜ କରିକି ମୁଁ ଆସିଗଲି ସିଧା କିଚେନ୍କୁ, କାହିଁକିନା ମୋତେ ପୁଣି ଖାଇବା ବି ଲଞ୍ଚର ବି ବନାଇବାର ଅଛି। ଯେହେତୁ ମୁଁ ଖାଲି ଖେଚୁଡ଼ି କରିଥିଲି, ମିଠା ଖେଚୁଡ଼ି। ମିଠା ଖେଚୁଡ଼ି ମୋ ମାନେ ମୋ ହଜବେଣ୍ଡକୁ ବହୁତ ପସନ୍ଦ, ତ ସେ ମିଠା ଖେଚୁଡ଼ି ଖାଇବେ ଆଉ ମୁଁ ଖାଲି ଭୋଗ ଟିକେ ସାରିଦେବି। ତ ମୁଁ ମୋ ପାଇଁ ଖାଲି ଅଳ୍ପ ଟିକେ ପ୍ଲେନ୍ ରାଇସ୍ ହିଁ କରିବି। ତାପରେ ଡାଲି କରିବି। ଆଉ ଏଠି ମୁଁ ଟିକେ ମାନେ କାଙ୍କଡ଼ ଯେହେତୁ ମୋ ମାନେ ଫ୍ରିଜ୍ରେ ଥିଲା, ତ ତାକୁ ମୁଁ କାଢ଼ିକି ଏଠି କାଙ୍କଡ଼ ଯେହେତୁ କଷି କାଙ୍କଡ଼ ପୁରା ଥିଲା, ବହୁତ ହି ଫ୍ରେଶ୍ ଥିଲା, ତ ତାକୁ ମୁଁ କାଟିକି ଏଠି ଗୋଲିଆ ଗୋଲିଆ କରିକି, ପତଳା ପତଳା କରିକି ସେଥିରେ ଆଳୁ ପକାଇକି ସିମ୍ପଲ୍ ଭାବେ ହିଁ ଭାଜିବି। ଯେହେତୁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ମୁଁ ଏଠି ଭାଜୁଛି, ତ ପ୍ଲେନ୍ ହିଁ ଭାଜିବି। ଖାଲି ଅଳ୍ପ ଟିକେ ସେଥିରେ ସବଜି ମସଲା ଟିକେ ପକାଇବି ଖାଲି ଟେଷ୍ଟ ପାଇଁ। ଦେଖନ୍ତୁ, ମୋର ଏଠି କାଙ୍କଡ଼ ବି କଟା ସରିଗଲା। ତାପରେ ମୁଁ ଯିବି ଏଠି ଭଜା ବସେଇଦେବି। ଗୋଟେ ସାଇଡ଼୍ ମୋର ଭାତ ବି ହେଇଯାଇଥିଲା। ମୁଁ ସେ ନା ପୂଜା କଲା ସମୟରେ ହିଁ ମୁଁ ସେତେବେଳେ ଭାତ ବସେଇ ଦେଇଥିଲି, କାହିଁକି ଏବେ ନା ଟାଇମ୍ ପ୍ରାୟ 12:30 ପାଖାପାଖି ହେଇଗଲାଣି। ତ ମୁଁ ଭାବିଲି ଚାଲ ସେ ଭିତରେ ଭାତ, ଯେହେତୁ ପୂଜା ମୋତେ ଟିକେ ଟାଇମ୍ ଲାଗିଲା, ପୂଜା ସରୁ ସରୁ ପ୍ରାୟ 11:30 ପ୍ରାୟ ହେଇଯାଇଥିଲା। ସେ ଭିତରେ ଭାତ ବସେଇ ଦେଇଥିଲି ଆଉ ସବୁ କ୍ଲିନିଂ କରିବା ସବୁ ସାରିଲା ବେଳକୁ 12ଟା ହେଇଯାଇଥିଲା। ତ ଏଠି ମୁଁ ଡାଲି ବି ବସେଇ ସାରିଛି। ତାପରେ ଏଠି ମୁଁ ବସେଇଛି, ଏଠି ଭଜା ପାଇଁ ମୁଁ ପ୍ରିପାରେସନ୍ କରୁଛି। ତ ଏଠି ମୁଁ କାଙ୍କଡ଼ ଦେଖନ୍ତୁ, କାଙ୍କଡ଼ କାଟିକି ତାକୁ ଧୋଇକି ଗୋଟେ ସାଇଡ଼୍ କଡ଼େଇରେ କଡ଼େଇ ବସେଇକି କଢ଼େଇ ଟିକେ ଗରମ ହେଇସାରିଲା ପରେ 2 ଟୁ 3 ସ୍ପୁନ୍ ଏଠି ତେଲ ଦେଇଦେଲି ଆଉ କିଛି ପଞ୍ଚ ଫୁଟଣ ଆଉ ଗୋଟେ ଲଙ୍କାକୁ ଦୁଇ ଫାଳ କରିକି ସେଥିରେ ଭାଜିଦେଲି। ତାପରେ କାଙ୍କଡ଼କୁ ସେଥିରେ ଧୋଇକି ମୁଁ କଡ଼େଇରେ ମାନେ ଏଡ଼୍ କରିକି ତାକୁ ଭଲସେ ଟିକେ ଭାଜିଦେବେ। ସେଥିରେ ଅଳ୍ପ ଚୁଟକି ପ୍ରାୟ ମାନେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଆଉ ଯେଉଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଗୋଟେ ଗୋଟେ ସ୍ପୁନ୍ ଦେଇକି ତାକୁ ଟିକେ ଭାଜିଦେବେ ଆଉ ପୁରା ସ୍ଲୋ ଜାଳରେ ତାକୁ ଛାଡ଼ିଦେବେ କୁକ୍ ହେବା ପାଇଁ। ତାପରେ 2 ମିନିଟ୍ ଦେଖିବେ, 2 ମିନିଟ୍ର ଟିକେ କୁକ୍ ହେଇସାରିଲା ପରେ କାଙ୍କଡ଼ଟା, ମୁଁ ଯେଉଁ ଆଳୁକୁ କାଟିକି ରଖିଥିଲି ଗୋଟେ ଆଳୁକୁ, ସେ ଆଳୁକୁ ଏଡ଼୍ ମାନେ ଧୋଇକି ତାକୁ ଏଡ଼୍ କରିଦେବେ। ଦେଖନ୍ତୁ, କାଙ୍କଡ଼ରେ ମୁଁ ସେୟା ହିଁ ପକାଇଛି, ହଳଦୀ ଗୁଣ୍ଡ ଆଉ ଏଠି ଲୁଣ ସ୍ୱାଦ ଅନୁସାରେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଦେଇକି ତାକୁ ମୁଁ ଭାଜି ମାନେ ଟିକେ ହାଲକା ଭାଜି ଦେଉଛି ସେଇ ତେଲରେ ହିଁ। ତାପରେ ଏଠି ଆଳୁକୁ ଧୋଇକି, ଆଳୁକୁ ବଡ଼ ବଡ଼ ହିଁ ଟିକେ କାଟିଥିଲି, ସେଥିରେ ଆଉ 2 ମିନିଟ୍ ମାନେ ଟିକେ କଭର୍ କରିକି ଛାଡ଼ି ଦେଇଥିଲି ଆଳୁ। ତାପରେ ଯେତେବେଳେ ଭେଜିଟେବୁଲ୍ସ ପ୍ରାୟତଃ କୁକ୍ ହେଇ ଆସିବ, ସେଥିରେ ମୁଁ ଗୋଟେ ସ୍ପୁନ୍ ପ୍ରାୟ ଗୋଟେ ସବଜି ମସଲା ଦେଇଛି। ଗୋଟେ ସ୍ପୁନ୍ କମ୍ ହିଁ ଦେଇଛି, କାହିଁକି ମୁଁ ମସଲା ଏତେ କେହି ଖାଏନି, ତ ଅଳ୍ପ ଟିକେ ହିଁ ମସଲା ଦେଇଛି। ତାପରେ ଟିକେ ସମୟ ଭାଜି ହେଇସାରିଲା ପରେ ତାକୁ ମାନେ ଯେତେବେଳେ ଭେଜିଟେବୁଲ୍ସ ପୁରା କୁକ୍ ହେଇ ଆସିବ, ତାପରେ ଦେଖିବେ ମାନେ କୁକ୍ ହେଇ ଆସିଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ତାପରେ ଆମର ଭଜା ବି ରେଡ଼ି ହେଇଗଲା, ଡାଲି ବି ରେଡ଼ି ହେଇଗଲା। ଦେଖିବୁ, ଦେଖନ୍ତୁ, ମୋର କାଙ୍କଡ଼ ଭଜା ବି ବହୁତ ବଢ଼ିଆ ସେ କୁକ୍ ହେଇଯାଇଛି, ଆଳୁ ବି ଭଲସେ ସିଝିଯାଇଛି। ଯେହେତୁ କାଙ୍କଡ଼ ସିଝାଇଛି, ତ ଆଳୁ ବି ସିଓର ସିଝିଯାଇଛି। ଏ ଆଳୁ ନା ଜଲ୍ଦି ସିଝାଏ। ସବୁବେଳେ ମନେ ରଖିଥିବେ, ଯେଉଁ ବି ଭେଜିଟେବୁଲ୍ସର ଭଜା କରୁଛନ୍ତି ନା, ପ୍ରଥମେ ନା ସେ ଭେଜିଟେବୁଲ୍ସ ପୁରା କାଟିକି ତାକୁ ପ୍ରଥମେ କୁକ୍ କରିବେ, ତାପରେ ଆଳୁଟାକୁ ଏଡ଼୍ କରିବେ। କାହିଁକିନା ଯଦି ଆଳୁ ସେଇ ମାନେ ପୂର୍ବରୁ ହିଁ ଯଦି ଏଡ଼୍ କରିଦେବେ, ସେ ଭେଜିଟେବୁଲ୍ ସହିତ ଯଦି ଏଡ଼୍ କରିଦେବେ, ତ ସେ ଭେଜିଟେବୁଲ୍ ସିଝି ନଥିବ, ଆଳୁଟା ସିଝାଇଥିବ, ତ ଆଳୁଟା ନା ପୁରା ମିକ୍ସ ହେଇଯିବ। ତ ସିଓର ସେମିତି ହିଁ ପ୍ରୋସେସ୍ କରିବେ, ପ୍ରଥମେ ଭେଜିଟେବୁଲ୍ସକୁ କରିବେ, ତାପରେ ଆଳୁକୁ ପକାଇକି ଭାଜିବେ। ତାପରେ ଆମ ଲଞ୍ଚ ଆମେ କରିନେଇଥିଲୁ। ଲଞ୍ଚ କରିକି ଟିକେ ଆମେ ଛାତ ଉପରକୁ ଯାଇଥିଲୁ। ଛାତରେ ସେ ଯେହେତୁ ଗଛରେ ପାଣି ଦେବାର ଥିଲା, ସବୁ ମାନେ ପାଣି ଦିଆଦିଇ ସବୁ ସାରିକି ଆମେ ଆଜି ଯାଇଥିଲୁ ଘରକୁ। ଘରକୁ ମୁଁ ସନ୍ଧ୍ୟା ଯେହେତୁ ହେଇଯାଇଥିଲା, ତ ସନ୍ଧ୍ୟା ଧୂପ ଦେଲି। ଧୂପ ଦେଇକି, ଧୂପ ଦେଇ ସାରିଲା ପରେ ମୁଁ ଏଠି ଗରମ ଗରମ, ଯେହେତୁ ସନ୍ଧ୍ୟା ସମୟ, ତ ସନ୍ଧ୍ୟା ଟି, ଇଭିନିଂ ଟି ନିହାତି ଜରୁରୀ। ମୁଁ ତ ଦୁଇ ଟାଇମ୍ ଏଠି ଟି ପିଏ, ତ ସେଥିପାଇଁ ମୁଁ ଆଉ ମୋ ହଜବେଣ୍ଡ ପିଅନ୍ତି। ତ ସେଥିପାଇଁ ମୁଁ ଏଠି ଇଭିନିଂ ଟାଇମ୍ରେ ମୋ ଗରମ ଗରମ ଜିଞ୍ଜର ଆଉ ବ୍ଲାକ୍ ପେପର୍ ବାଲା ଟି ବନେଇଦେଲି। ତାପରେ ଆମେ ଚାକୁ ଆମେ ଏନ୍ଜୟ କଲୁ। ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି, ଆଉ ବେଶୀ ଅଧିକା କରୁ।